ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ବିଶ୍ୱ ପ୍ରସିଦ୍ଧ କୋଣାର୍କ ଉପରେ ଦେଇଥିବା ମନ୍ତବ୍ୟ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ରାଜନୀତି ବି ଏବେ ଜୋର ଧରିଛି। କୋଣାର୍କର କାରୁକାର୍ଯ୍ୟ ଅଶ୍ଳୀଳ ଏବଂ ମନ୍ଦିରକୁ ମୁସଲମାନମାନେ ଏଭଳି ନିର୍ମାଣ କରିଛନ୍ତି ବୋଲି ଆୟରଙ୍କ ମନ୍ତବ୍ୟକୁ ଦୃଢ଼ ବିରୋଧ କରାଯାଇଛି। ଆୟରଙ୍କ ଏଭଳି ଆଚରଣ ଅଶୋଭନୀୟ ବୋଲି କଂଗ୍ରେସ ଓ ବିଜେଡି କହିଛନ୍ତି। ସେପଟେ ବିଜେପି ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି।
କୋଣାର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ। ବନ୍ଧୁଙ୍କ ଏଭଳି ମନ୍ତବ୍ୟ ନେଇ ଏବେ ଅଡୁଆରେ ବୈଜୟନ୍ତ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ହେଲିକପ୍ଟରରେ ତାଙ୍କର ଦୁଇ ଜଣ ଦିଲ୍ଲୀ ସାମ୍ବାଦିକ ବନ୍ଧୁଙ୍କୁ ନେଇ କୋଣାର୍କ ଓ ପୁରୀ ମନ୍ଦିର ବୁଲିବାକୁ ଯାଇଥିଲେ। ଆଉ କୋଣାର୍କ ବୁଲିବା ବେଳେ ବୈଜୟନ୍ତଙ୍କ ଜନୈକ ସାମ୍ବାଦିକ ବନ୍ଧୁ ଅଭିଜିତ ଆୟାର ଦେଇଥିବା ମନ୍ତବ୍ୟକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ନିଜକୁ ଆରଏସ୍ଏସ୍ର କ୍ୟାଡର ବୋଲାଉଥିବା ଅଭିଜିତ ଆୟାର କୋଣାର୍କ ମନ୍ଦିରକୁ ହିନ୍ଦୁ ସଂସ୍କୃତିର ପରିପନ୍ଥୀ ବୋଲି କହିବା ସହିତ ଏଥିରେ ମୁସଲମାନ ସଂସ୍କୃତିର ଝଲକ ରହିଥିବା କହିଛନ୍ତି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟରରେ ଚକର କାଟି ମସ୍ତି, ତାପରେ କୋଣାର୍କ ମନ୍ଦିରର ଖୋଦିତ ମୂର୍ତ୍ତିକୁ ନେଇ ଅଶାଳୀନ ମନ୍ତବ୍ୟ। ନମସ୍କାର ଭାଇ ଓ ଭଉଣୀ, ମୁଁ ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିରରେ ଅଛି। ଇଏ ଟେମ୍ପଲ ନୁହେଁ, ଇଏ ଆପଣ ଦେଖନ୍ତୁ ଏଠି ସବୁ ମୂର୍ତ୍ତିରେ କିଭଳି ଏଠି ମହିଳାଙ୍କ ସହ ମହିଳା, ପୁରୁଷଙ୍କ ସହ ପଶୁମାନେ। ଇଏ କ'ଣ ଏକ ପବିତ୍ର ସ୍ଥାନ କେବେ ବି ନୁହଁ, ଏହା ଏକ ସାଜିଶ। ହିନ୍ଦୁମାନଙ୍କୁ ଚାପ ପ୍ରୟୋଗ କରିବାକୁ ଏହା ମୁସଲମାନମାନଙ୍କ ଏକ ଷଡ଼ଯନ୍ତ୍ର। ଜୟ ଶ୍ରୀରାମ। ଆମ ନୂଆ ରାମ ମନ୍ଦିରରେ ଏପରି ଚିତ୍ର କେବେ ବି ସ୍ଥାନ ଦିଆଯିବ ନାହିଁ। ଆୟାରଙ୍କ ଏଭଳି ମନ୍ତବ୍ୟକୁ ନେଇ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିଛନ୍ତି। ଏହାର ତଦନ୍ତ କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି କଂଗ୍ରେସ ଓ ବିଜେଡି କହିଛି। ବିଜେପି ମଧ୍ୟ ଏହି ଘଟଣାରେ ଆୟାରଙ୍କ ମନ୍ତବ୍ୟକୁ ସମର୍ଥନ କରିନାହିଁ।
ଜନରବ ହେଉଛି ସେ ଗୋଟେ ହେଲିକପ୍ଟର ତାଙ୍କୁ ଅଣାଯାଇଥିଲା। ସେ ହେଲିକପ୍ଟର ବୁଲୁଥିଲା ପୁରୀ ମନ୍ଦିର ଉପରେ। ସେ ହେଲିକପ୍ଟରରେ ସେ ଯାଇଥିଲେ କୋଣାର୍କ ଏବଂ ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅଭିଜିତ ଆୟାର କୌଣସି ବ୍ୟକ୍ତିଙ୍କର ଓଡ଼ିଶାର ସଂସ୍କୃତି ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। କୌଣସି ଅଜିତ ଆୟାର କି କିଏ କ'ଣ ଷ୍ଟେଟମେଣ୍ଟ ଦେଲେ ସେଥିରେ ଆମର ଯାଏ ଆସେନି। ଯଦି କିଏ ଭୁଲ ତଥ୍ୟ ଏବଂ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ନାପସନ୍ଦ କରୁଛି ଏବଂ ଆମେ ଚାହୁଁଛୁ ଆଇନ ଅନୁଯାୟୀ ଯେ ଆମ ସଂସ୍କୃତି ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇଛି ତାଙ୍କ ବିରୁଦ୍ଧରେ ପଦକ୍ଷେପ ହେବା ଆବଶ୍ୟକ ଏବଂ ସରକାର ସେମାନେ ଅଛନ୍ତି, ସେମାନେ ପଦକ୍ଷେପ ନିଅନ୍ତୁ।
ଅଭିଜିତଙ୍କର ଏଭଳି ମନ୍ତବ୍ୟ ନିଆଁ ଉପରେ ଘିଅ ଢାଳିବା ସଦୃଶ ହୋଇଛି ବୋଲି ସଂସ୍କୃତି ପ୍ରେମୀଙ୍କ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଓ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ପୁରୀ ଥାନାରେ ହାଜର ହେବେ ବୈଜୟନ୍ତ ପଣ୍ଡା। ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡା ଓ ତାଙ୍କର ଦୁଇ ସହଯାତ୍ରୀଙ୍କୁ ଆସନ୍ତାକାଲି ଦିନ 12ଟା ସୁଦ୍ଧା ପୁରୀ ସଦର ଥାନାରେ ହାଜର ହେବାକୁ ନୋଟିସ୍ ହୋଇଛି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଆଜି ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗରେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଆଜି ଥାନାରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା। ମାତ୍ର ଇମ୍ଫା କର୍ତ୍ତୃପକ୍ଷ ହାଜର ନ ହେବାରୁ ଅଧିକ ତଦନ୍ତ ପାଇଁ ପୁରୀ ପୁଲିସ ଭୁବନେଶ୍ୱର ଆସିଛି। ହେଲିକପ୍ଟର ଉଡ଼ାଣ ସମ୍ପର୍କରେ ଡିଜିସିଏ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଣ ନେଇ ହୋଇଥିବା ଅଭିଯୋଗର ତଦନ୍ତ ଜାରି ରହିଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଯେହେତୁ ସେଇମାନେ ଥିଲେ ଆଉ ଏୟାରପୋର୍ଟ ଅଥରିଟି କହିଲେ କି ଯେ ୱାନ୍ସ ଗୋଟେ ଥର ଫ୍ଲାଇ କରିଗଲା ପରେ କେବଳ ପାଇଲଟ ହିଁ କମ୍ୟୁନିକେଟ୍ କରିଥାଏ, ତେଣୁ ଆମେ ତାଙ୍କୁ ଡାକିଛୁ, ତାଙ୍କୁ ପଚରାପଚରି କରିଛୁ ଏବଂ ଯେହେତୁ କୋ ପ୍ୟାସେଞ୍ଜର କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବି ଡକାଯାଇଛି।